ଦେଖା ଘା ସାଜିଛି ଶ୍ରୀକାନ୍ତଙ୍କ ଘର ବାହୁଡ଼ା। କୁଳନନ୍ଦନଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ହଉନି ନିଦ। ବାଲେଶ୍ୱର ଲୋକସଭା ଆସନ ପାଇଁ ସରଗରମ ରାଜନୀତି। ଶ୍ରୀକାନ୍ତଙ୍କ କଂଗ୍ରେସ ଘର ବାହୁଡ଼ା ପରେ ବାଲେଶ୍ୱର ଲୋକସଭା ଆସନକୁ ନେଇ ଏବେ ସରଗରମ ରହିଛି ରାଜନୀତି। ତେବେ ଶ୍ରୀକାନ୍ତଙ୍କ ଫେରିବାକୁ ଅନେକ ବରିଷ୍ଠ ନେତା ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଶେଷ କରି ପୁତୁଲ ଶ୍ରୀକାନ୍ତଙ୍କ କଂଗ୍ରେସ ଫେରିବାକୁ ଗ୍ରହଣ କରିପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। 2019ରେ ଶ୍ରୀକାନ୍ତ ଲଗାତାର କଂଗ୍ରେସ ବିରୋଧୀ ମନ୍ତବ୍ୟ ଦେବା, ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆହ୍ୱାନ କରିବା ଆଉ ପଟ୍ଟନାୟକ ପରିବାରର ନାମ ନେଇ ବିରୋଧ କାରଣରୁ ହିଁ ଏହି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦଳରୁ ବିଦା ହୋଇଥିଲେ। କିନ୍ତୁ ଦୀର୍ଘ 6 ବର୍ଷ ପରେ ଦିଲ୍ଲୀରେ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ଶ୍ରୀକାନ୍ତ ପୁନର୍ବାର ହାତ ଧରିଛନ୍ତି, ଯାହାକୁ ମାଷ୍ଟର କ୍ୟାଣ୍ଟିନ୍ ମଠର ପୂର୍ବ ମହନ୍ତ ପୁତୁଲଙ୍କୁ କୁଆଡ଼େ ଅତ୍ୟନ୍ତ ପୀଡ଼ାଦାୟକ ହୋଇଛି। ଏକ ସମୟରେ ମଠ ମହନ୍ତ ଦାୟିତ୍ୱ ନେବା ସଙ୍ଗେ ସଙ୍ଗେ ଭାତୃ ଅପମାନର ପ୍ରତିଶୋଧ ନେବା ନିମନ୍ତେ ଶ୍ରୀକାନ୍ତଙ୍କୁ ହାତ ମଠରୁ ବହିଷ୍କାର ବାଟ ଦେଖାଇଥିଲେ ପୁତୁଲ। ତେବେ ଶ୍ରୀକାନ୍ତଙ୍କୁ ବହିଷ୍କାରର ବାଟ ଦେଖାଇଥିବା ପୁତୁଲ ବର୍ତ୍ତମାନ ନିଜ ପାଇଁ ବାଟ ପାଉନାହାନ୍ତି ବୋଲି ଆଲୋଚନା ହେଉଛି। ତେବେ ଶ୍ରୀକାନ୍ତଙ୍କ ଚେର ଛିନ୍ନ ହେବା ପରେ ନିଜ କୁଳନନ୍ଦନ ନବଜ୍ୟୋତି ପଟ୍ଟନାୟକ ବାଲେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ କରିବାରେ ମଧ୍ୟ ସକ୍ଷମ ହୋଇଥିଲେ ପୁତୁଲ ଓ ଏଥର ମଧ୍ୟ ପୁଅକୁ ବାଲେଶ୍ୱରରୁ ମଧ୍ୟ ପ୍ରାର୍ଥୀ କରିବା ପାଇଁ ଲକ୍ଷ୍ୟ ରଖିଥିଲେ। ମାତ୍ର ଶ୍ରୀକାନ୍ତଙ୍କ ଲେଉଟାଣି ତାଙ୍କର ସବୁ ଯୋଜନା ଉପରେ କୁଆଡ଼େ ପାଣି ଢାଳି ଦେଇଛି। ରାହୁଲଙ୍କ ଓଡ଼ିଶା ପଦଯାତ୍ରା ସମୟରେ କୁଆରମୁଣ୍ଡାରେ ଯାହା ଘଟଣା ଘଟିଲା, ସେ ଦୁଃଖ ପୁତୁଲ ପାଶୋରି ନାହାନ୍ତି। ରାହୁଲଙ୍କ ମଞ୍ଚରେ ପୁତୁଲ ନନ୍ଦନଙ୍କୁ ଭାଷଣ ସୁଯୋଗ ତ ଦୂରର କଥା, କୁଆଡ଼େ ଦଳର ନେତାମାନେ ସ୍ଥାନ ମଧ୍ୟ ଦେଲେ ନାହିଁ। ଏବେ ପୁଣି ଶ୍ରୀକାନ୍ତଙ୍କ ପ୍ରତ୍ୟାବର୍ତ୍ତନ ତାଙ୍କ କଟା ଘାରେ ଚୂନ ଦେବା ଭଳି କାମ କରିଛି। କାରଣ ଏବେ ଶ୍ରୀକାନ୍ତଙ୍କ ଫେରିବା ବାଲେଶ୍ୱରରୁ ନବଜ୍ୟୋତିଙ୍କ ପ୍ରାର୍ଥୀ ହେବା ସମ୍ଭାବନାକୁ ମଳିନ କରିଦେଇଛି। ପୁତୁଲ ଓ ତାଙ୍କ ପରିବାର ସହ ଶ୍ରୀକାନ୍ତଙ୍କ ମଧୁର ସମ୍ପର୍କ କାହାକୁ ଅଜଣା ନାହିଁ। ଦଳରେ ଥିବାବେଳେ ପୂର୍ବରୁ ଶ୍ରୀକାନ୍ତ ପୁତୁଲ ଆଣ୍ଡ କୋଙ୍କ ବିରୋଧରେ ଆରମ୍ଭ କରିଥିବା ଧନପଶୁ ଅଭିଯାନର ଘାର କ୍ଷତ ଓ ଚିହ୍ନ ଏବେ ବି ପୂରଣ ହୋଇନାହିଁ। ସେଥିପାଇଁ ପୁତୁଲଙ୍କ ସମର୍ଥକ ଏବେ ଶ୍ରୀକାନ୍ତଙ୍କୁ କେନ୍ଦ୍ରାପଡ଼ାରୁ ଲୋକସଭା ପ୍ରାର୍ଥୀ କଲେ ଭଲ ହେବ ବୋଲି ଦିଲ୍ଲୀରେ ଲବି କରିବା ଆରମ୍ଭ କରିଥିବା ଶୁଣିବାକୁ ମିଳୁଛି। ବାଲେଶ୍ୱର ଲୋକସଭା ଆସନରୁ 2009ରେ କଂଗ୍ରେସରୁ ଶ୍ରୀକାନ୍ତ ଜେନା, 2014ରେ ବିଜେଡିରୁ ରବୀନ୍ଦ୍ର ଜେନା ଓ 2019ରେ ବିଜେପିରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଜିମାତ କରିଥିଲେ। ମୋଟରେ ଦେଖିଲେ ଗତ ତିନୋଟି ନିର୍ବାଚନରେ ତିନି ଦଳ ସଫଳତା ହାସଲ କରିଛନ୍ତି। ବାଲେଶ୍ୱର ରାଜନୀତିରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ବିଜେପିର ପ୍ରାର୍ଥୀ ଦୌଡ଼ରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଖାରବେଳ ସ୍ୱାଇଁ ରହିଛନ୍ତି, କିନ୍ତୁ ଏଯାଏଁ ଟିକେଟ୍ ଅଙ୍କ ତୁଟି ପାରିନି। ସେହିପରି ବିଜେଡି ମଧ୍ୟ ରବୀନ୍ଦ୍ର ଜେନାଙ୍କ ବଦଳରେ ନୂଆ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଦେଇଛି। ତେବେ କଂଗ୍ରେସରୁ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ନିଶ୍ଚିତ ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଥିଲା। ଏବେ କିନ୍ତୁ ଶ୍ରୀକାନ୍ତଙ୍କ କଂଗ୍ରେସ ଫେରିବା ପରେ ରାଜନୀତି କଡ଼ ଲେଉଟାଉଥିବା ଜାଣିବାକୁ ମିଳିଛି। ସେ ଯାହା ବି ହେଉ, କିନ୍ତୁ ଶ୍ରୀକାନ୍ତ ଜେନା ପୁଣି ଥରେ କଂଗ୍ରେସରେ ମିଶିବା କିଛି ରାଜନେତାଙ୍କ ପାଇଁ ସମସ୍ୟା ତିଆରି କରିଛି। Bureau report, rising Odisha.